ପରିଣତ ବୟସ ଯୋଗୁଁ ଚାଲବୁଲ କରିବାକୁ ବଳ ପାଉନି, ସେଥିରେ କିନ୍ତୁ ନୀତି ବାଡ଼ି ପଛକୁ ଶୌଚ ପାଇଁ ଯାଉଛନ୍ତି ମାହାଙ୍ଗା ହଳଦିଆ ଗ୍ରାମ ପଞ୍ଚାୟତ ଲକ୍ଷ୍ମୀନାରାୟଣପୁର ଗାଁର ମଧୁସୂଦନ ବେହେରା। ତାଙ୍କୁ ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନାଟିଏ ମିଳିଛି, ହେଲେ କାଗଜପତ୍ରରେ ତାଙ୍କ ନାଁରେ ଟଙ୍କା ଆସି କିନ୍ତୁ ଗାଏବ। ଠିକ୍ ସେମିତି ତାଲିକାର 948 ନମ୍ବରରେ ରହିଛନ୍ତି ସେଇ ଗାଁର ବାବାଜୀ ଚରଣ ରାଉତ। ତାଙ୍କ ଘରେ ପାଇଖାନାର ନାଁ ଗନ୍ଧ ନାହିଁ, ହେଲେ ତାଙ୍କ ନାମରେ ବିଲ୍ ପାସ୍ ହୋଇଛି। ଖାଲି ସେତିକି ନୁହେଁ, ଗାଁର ରୀନା ବେହେରା 2016 ମସିହାରେ ପାଇଖାନା ବାବଦକୁ ଟଙ୍କା ପାଇସାରିଥିବା ବେଳେ ଏବେ ପୁଣି ଥରେ ତାଙ୍କ ନାଁରେ ବିଲ୍ ପାସ୍ ହୋଇଛି। ସେହିପରି ପଞ୍ଚାୟତର ଇଟାମୁଣ୍ଡଳି ଗାଁର ରବୀନ୍ଦ୍ର 2013 ମସିହାରେ ମୃତ୍ୟୁବରଣ କରିଥିଲେ ମଧ୍ୟ ତାଙ୍କ ନାଁରେ ବିଲ୍ ପାସ୍ ହୋଇଥିବା ଜଣାପଡ଼ିଛି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପ୍ରକୃତ ହିତାଧିକାରୀ।
ସେ ପଇସା କିଏ ଆଣିଛି, କ'ଣ କରିଛି, ମୁଁ ଏ କିଛି ଏପର୍ଯ୍ୟନ୍ତ ଜାଣିପାରୁନି। ସେ ନେଇକି କାହାକୁ କିଏ ଖାଇଛିନି, କ'ଣ କରିଛିନି, କାହା ନାଁରେ ଉଠେଇ ନେଇଛିନି, ମୁଁ ଜାଣିନି। ଆମେ ଅଫିସ ଯାଇପାରିବୁନୁ କି ବୁଢ଼ାଲିଆ ଲୋକ କିଛି କରିପାରିବୁନୁ। ଏ ହିସାବରେ କିଏ ଉଠେଇ ନେଇଯାଇଛିନି, ମୋତେ କହୁଛନ୍ତି ଅଛି, କହୁଛନ୍ତି ଅଛି, ତୁମେ ପାଇବ।
ନା, ଆମେ ତ ଜାଣିନୁ ଗୋଟେ କ'ଣ ବିଲ୍ ହେଇଯାଇଛି। ଆଉ ମୋର ପାଇଖାନା ନାହିଁ। ବାହାରେ ଯେଉଁ ପଡ଼ିଆକୁ ଯାଉଛୁ। ଆଉ ଆମେ ତ ମୋଟେ ଜାଣିନୁ, ଆମେ କେମିତି କହିବୁ?
ସେ ଆମେ ସେ କଥା ଆମେ ଜାଣିନୁ ତ, ସେ ହେଉଛି କିଏ ନେଇଛି କ'ଣ କରିଛି। ମୋର ତ ପାଇସାରିଥିଲି, ମୁଁ ଆଉ ଏ କଥା ଜାଣିନି ତ। କିଏ କ'ଣ ନେଇଥିବେ, ଅଲଗା ଲୋକ କିଏ ଉଠେଇ ନେଇଥିବେ, କ'ଣ କରିଥିବେ ଫର୍ଜରୀ କରିକି। ଆମର ମୁଁ ତ ପାଇସାରିଥିଲି, ଆଉ ସେ ତାଙ୍କର କେମିତି କ'ଣ ନେଇଛନ୍ତି ସେ ତାଙ୍କର ସେ କଥା ବୁଝିବେ ସରକାର। ଆଉ
କ'ଣ ଆଉ କହିବି, ଏମିତି ତ ସବୁ ମାନେ ସମସ୍ତଙ୍କର ଆମେ ଶୁଣୁଛୁ ଗାଁ ସାରା ଏମିତି ସମସ୍ତଙ୍କର ବିଲ୍ କରିକି ମିଛରେ ଖାଇଦେଉଛନ୍ତି। ଆଉ ଆମକୁ ବି ସେମିତି କିଛି ଦେଇନାହାନ୍ତି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ଯିଏ ମରିଗଲାଣି 6 ବର୍ଷ ହେଲାଣି, ଏମିତି ବିଲ୍ କରି ଖାଇବାଟା ଆମେ କେଉଁଠି ଶୁଣିନଥିଲୁ ଆଜି ପର୍ଯ୍ୟନ୍ତ। ଇଏ ଗୋଟେ ବଡ଼ ଦୁର୍ନୀତି ଘଟଣା ଏଇଭଳିଆ କରୁଛନ୍ତି।
ତେବେ କମଳରୁ ରୁମ ବାଛିଲା ଭଳି କଟକ ଜିଲ୍ଲା ମାହାଙ୍ଗାରେ ପାଇଖାନା ଦୁର୍ନୀତିର ଅବସ୍ଥା। ହଳଦିଆ ଗ୍ରାମ ପଞ୍ଚାୟତର 150ରୁ ଉର୍ଦ୍ଧ୍ୱ ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କ ନାଁରେ ବିଲ୍ ପାସ୍ ହୋଇଛି, ହେଲେ ବାସ୍ତବରେ ସେମାନେ ପାଇଖାନା ପାଇନାହାନ୍ତି। ସେପରି ଅନେକ ଲୋକଙ୍କର ପାଇଖାନା ନିର୍ମାଣ ହୋଇନାହିଁ, ହେଲେ ସେମାନଙ୍କ ନାଁରେ ବିଲ୍ ପାସ୍ ହୋଇଯାଇଛି। ସେହିପରି ଜଣେ ଲୋକର ନାଁ 2 3ଟି ଗାଁର ହିତାଧିକାରୀ ତାଲିକାରେ ରହି ସେମାନଙ୍କ ନାଁରେ ବିଲ୍ ପାସ୍ ହୋଇଛି। ଏପରିକି କିଛି ଲୋକ ନିଜ ଖର୍ଚ୍ଚରେ ପାଇଖାନା କରିଛନ୍ତି, ହେଲେ ଆଦୌ ଅର୍ଥ ପାଇନାହାନ୍ତି। ତେବେ ଏନେଇ କ'ଣ କହୁଛନ୍ତି ମାହାଙ୍ଗା ବିଡିଓ, ଶୁଣନ୍ତୁ।
ଏଠି ପ୍ରାୟ ପାଖାପାଖି 150ରୁ ଉର୍ଦ୍ଧ୍ୱ ଲାଟ୍ରିନ୍ ଘର ବିଲ୍ ହେଇଯାଇଛି, ବାସ୍ତବ ହିତାଧିକାରୀ ପାଇନାହାନ୍ତି। କେତେ କ୍ଷେତ୍ରରେ ହେଇଛି ଲାଟ୍ରିନ୍ ଆଦୌ କରାଯାଇ ନାହିଁ, ସେମାନଙ୍କର ବିଲ୍ ହେଇଯାଇଛି। ଜଣେ ଲୋକ ନାଁରେ 2ଟା 3ଟା ଗାଁରେ ଅଛି, ସେ ପ୍ରକାର ମଧ୍ୟ ବିଲ୍ ହେଇଛି। ଏବଂ ସର୍ବୋପରି କିଛି ଲୋକ କରିଛନ୍ତି, ସାଧାରଣ ଲୋକ, ଯେଉଁମାନଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କର ଅର୍ଥ ଆଜି ପର୍ଯ୍ୟନ୍ତ ପଇଠ କରାଯାଉନାହିଁ। ଏବେ ଏ ସଂକ୍ରାନ୍ତରେ ଆମେ ବିଡ଼ିଓ ମହୋଦୟଙ୍କ ଦୃଷ୍ଟି ଆକର୍ଷଣ କରିଛୁ, ଆବଶ୍ୟକ ସ୍ଥଳେ ଆଇନର ମଧ୍ୟ ଆଶ୍ରୟ ନିଆଯିବ।
ସାର୍, ଏ ଯେଉଁ ହଳଦିଆ ଗ୍ରାମ ପଞ୍ଚାୟତରେ ଗୋଟେ ସୂଚନା ଅଧିକାରରେ ପରିମଳ ଯୋଜନା ଯେଉଁ ପାଇଖାନାରେ ସେ ବିଭିନ୍ନ ଫଲ୍ସ ବିଲ୍ ହେଇଛି, ମଲା ଲୋକ ନାଁରେ ବିଲ୍ ହେଇଛି, ଏମିତି ସାର୍ କିଛି ଅଭିଯୋଗ ଆସିଥିଲା। ସେମାନେ ସାର୍ ଆପଣଙ୍କୁ ଦେଇଛନ୍ତି ମଧ୍ୟ ସେ ଯାହା କହିବା କଥା। ତାପରେ ସାର୍ କିଛି ହେଇଛି କି, ଆଗକୁ ଯାଇଛି କି?
ନାଇଁ ନାଇଁ, ମୋ ନଲେଜରେ ତ ନାହିଁ, ମୁଁ ଦେଖିଲେ ହିଁ କହିପାରିବି। ଯଦି କିଛି ଅଭିଯୋଗ ଦେଇଛନ୍ତି ମୋ ପାଖରେ, ଯଦି ସୂଚନା ଅଧିକାର ହେଇଥିବ ତାହେଲେ ତ ଅପିଲ କରିବେ ମୋ ପାଖରେ, ଆଉ ଯଦି ସାଧାରଣ ଅଭିଯୋଗ ହେଇଥିବ ତାହେଲେ ଗୋଟେ ଅଭିଯୋଗ ଯଦି ଦେଇଥିବେ ତାପରେ ମୁଁ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା।
ଦୁର୍ନୀତି ପିଛା ଛାଡ଼ୁନି ମାହାଙ୍ଗାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ଅଭିଯୋଗ ପରେ ଏବେ ଦୁର୍ନୀତିର ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଯାଇଛି ମାହାଙ୍ଗାରେ। ମାହାଙ୍ଗାର ହଳଦିଆ ଗ୍ରାମ ପଞ୍ଚାୟତରେ ପରିମଳ ଯୋଜନାରେ ପାଇଖାନା ହିତାଧିକାରୀମାନଙ୍କୁ ବିଲ୍ ଦେବାରେ ଅନେକ ଦୁର୍ନୀତି ସାମ୍ନାକୁ ଆସିଛି। ଏବେ କେବଳ ଦେଖିବାକୁ ବାକି ରହିଲା କେବେ ଏହି ଦୁର୍ନୀତିର ତଦନ୍ତ କରାଯାଉଛି ଆଉ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କଟକ ଜିଲ୍ଲା ମାହାଙ୍ଗାର ହଳଦିଆ ଗ୍ରାମ ପଞ୍ଚାୟତରୁ ମନୋଜ ଆଚାର୍ଯ୍ୟ, ଓଟିଭି।